ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ସକାଳୁ ସକାଳୁ ଏବେ ଆମର ଦୁଇଟା ପାର୍ସଲ ଆସିଛି ମିଶୋ ଏବଂ ଫ୍ଲିପକାର୍ଟରୁ। ତ ଦିଦି ମୁଁ ଏଠି ଦେଖିପାରୁଥିବେ, ଆମେ ଯାଉଛୁ ପାର୍ସଲ ଆଣିବା ପାଇଁ। ତ କିଏ ପଠେଇଛନ୍ତି ପାର୍ସଲ, କ'ଣ ଆସିଛି, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ଆଗକୁ ବ୍ଲଗ୍। ତ ଫାଇନାଲି ଏବେ ଆମର ପାର୍ସଲ ଆସିଯାଇଛି ଫ୍ଲିପକାର୍ଟରୁ। ତ ଚାଲନ୍ତୁ ଦେଖିବା ପାର୍ସଲ ଭିତରେ କ'ଣ ଅଛି, ମୁଁ ତ ନିଜେ ବି ଜାଣିନି। ତ ଏଠି ମିଶୋରେ ବି ଆମର ପାର୍ସଲ ଆସିଯାଇଛି, ଦୁଇଟା ପାର୍ସଲ ଆଜି। ତ ଦେଖନ୍ତୁ, ଦିଦି ଆମର ଦୁଇଟା ପାର୍ସଲ ପାଇ ବହୁତ ଖୁସି ଅଛନ୍ତି। ତ ଘରକୁ ଯାଇ ଦେଖିବା କ'ଣ ଅଛି ପାର୍ସଲ ଭିତରେ। ଏଠି ଆମର ଗାଁର ଶ୍ରୀ ରାମଙ୍କ ମନ୍ଦିର ଦେଖନ୍ତୁ। ମୁଁ ଏଠି ଯାଉଛି ରାମଙ୍କ ମନ୍ଦିର ଭିତରକୁ। ଭିତରେ ଯାଇ ଠାକୁରଙ୍କୁ ଦେଖାଉଛି କେତେ ସୁନ୍ଦର ମନ୍ଦିରଟା ତିଆରି ହେଇଛି, ନୂଆ ହେଇଛି ଏ ମନ୍ଦିରଟି ଆମର ଗାଁରେ। ତ ମୁଁ ଠାକୁରଙ୍କୁ ଯାଇ ଦେଖାଉଛି। ଠାକୁରଙ୍କ ଫେସ୍ଟା ଆକ୍ଚୁଆଲି ବହୁତ ସୁନ୍ଦର। ଯିଏ ତିଆରି କରିଛନ୍ତି ନା, ଆକ୍ଚୁଆଲି ବହୁତ ବଢ଼ିଆ ତିଆରି କରିଛନ୍ତି। ତ ମୁଁ ଏଠି ଘଣ୍ଟି ବଜାଉଛି। ଦେଖନ୍ତୁ, ଆମର ପୁରୋହିତ ବସି ସିଏ ଏବେ ଭୋଗ ଲଗାଉଛନ୍ତି ଠାକୁରଙ୍କ ପାଖରେ। କେତେ ସୁନ୍ଦର, ପୁରା ସ୍ୱୟଂ ଭଗବାନ ଉପରୁ ଚାଲି ଆସିଛନ୍ତି ଯେମିତି। ତ ଏଠି ହନୁମାନ ବି ଅଛନ୍ତି। ହନୁମାନ ତ ରୁହେ ବସିଲେ, ଆପଣମାନେ ତ ଜାଣିଥିବେ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ପୁରୁଣା ବହୁତ ଦିନର ଜଗନ୍ନାଥ ମନ୍ଦିର ଇଏ। ତ ଏଠି ବି ଜଗନ୍ନାଥ ମନ୍ଦିର ଏତେ ସୁନ୍ଦର ଫେସ୍ ତାଙ୍କର ଗଢ଼ିଛନ୍ତି, ବହୁତ ସୁନ୍ଦର। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଜଗନ୍ନାଥ ମନ୍ଦିର। ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି। ସବୁ ଡାକ ଏ ଜଗନ୍ନାଥ ଶୁଣନ୍ତି ମୋର। ତ ବହୁତ ସୁନ୍ଦର ଠାକୁର, ମୋର ଫେଭରେଟ୍ ମାଇ ଜଗନ୍ନାଥ। ଦେଖନ୍ତୁ, ମୁଁ ଯାଇ ଭିତରକୁ ଦେଖାଉଛି। ତ ଭିତରକୁ ଆସିଯାଇଛି ଏବେ ଦେଖନ୍ତୁ। ତ ଯେହେତୁ ଗ୍ରିଲ୍ ଲାଗିଛି, ଠିକ୍ସେ ଜଣା ପଡ଼ୁନାହିଁ। ଯେବେ ପୂଜା ହେବ, ମୁଁ ଡଲା ନେଇ ଆସିବି, ସେବେ ଆପଣଙ୍କୁ ଭଲସେ ଦେଖେଇବି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଆମର। ଶାନ୍ତି ଲାଗେ ମନ୍ଦିରକୁ ଯେବେ ଆସେ ମୁଁ, ବହୁତ ଭଲ ଲାଗେ। ତ ଏଠି ତ ଗରୁଡ଼ ସ୍ତମ୍ଭ, ଏଠି ଆମର ତୁଳସୀ ଚଉରା ଫ୍ରଣ୍ଟରେ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଠି ଦେଖନ୍ତୁ, ହଁ, ଜଗନ୍ନାଥ ମନ୍ଦିର ପାଖରେ ଏଠି ଅଛି ହନୁମାନ ମନ୍ଦିର। ତ ହନୁମାନଙ୍କ ମନ୍ଦିରରେ ଏବେ ତାଲା ଲାଗିଛି, ଯେହେତୁ ପୂଜା ହେଇନି ବୋଧେ, ସେଇଥିପାଇଁ ନନା ଆସିନାହାନ୍ତି। ତ ହନୁମାନ ମନ୍ଦିରରେ ଏବେ ଫ୍ରଣ୍ଟରେ ଦେଖନ୍ତୁ କେତେ ସୁନ୍ଦର ଆର୍ଟ ହେଇଛି, ବହୁତ ସୁନ୍ଦର ମନ୍ଦିର। ତ ଆପଣମାନେ ତ ଦେଖିଲେ, ମୁଁ ପାର୍ସଲ ନେଇ ମନ୍ଦିରରେ ପ୍ରଣାମ କରି ଆସିଲି। ତ ଆମର ଆହୁରି ବି ଗାଁରେ ମନ୍ଦିର ଅଛି, ବହୁତ ମନ୍ଦିର ଆମ ଗାଁରେ, ଆହୁରି ଦୁଇ ତିନିଟା ମନ୍ଦିର ଅଛି। ମୁଁ ଆପଣମାନଙ୍କୁ କେବେ କେବେ ଦେଖେଇବି, ବ୍ଲଗ୍ରେ ଆଣିବି। ତ ଏବେ ଦେଖନ୍ତୁ, ମୁଁ ମୋର ପାର୍ସଲ ଓପନ୍ କରୁଛି। ତ ପାର୍ସଲ ଭିତରେ କ'ଣ ଗୋଟେ ଶାଢ଼ୀ ବାହାରିଲା। ତ ସେଦିନ ଯେଉଁ ମୋ ଦିଦି ଶାଢ଼ୀ ଅର୍ଡ଼ର ମାରୁଥିଲା ମିଶୋରେ, ତ ଏଇଟା ମିଶୋରେ ଆସିଛି, ଫ୍ଲିପକାର୍ଟରେ ବି ଆସିଛି। ଆହୁରି ଗୋଟେ ପାର୍ସଲ ଆସିନି, ଆସିବ। ତ ଯେହେତୁ କାଲି ଶିବରାତ୍ରି, ତ ସେଇଥିପାଇଁ ଆଜି ସିଏ ଆସିଯାଇଛି ପାର୍ସଲ ଗୁଡ଼ାକ। ତ ଅର୍ଡ଼ର ଥିଲା 21 ତାରିଖରେ, ତ ସିଏ ଆଜି ଦେଇଦେଇଛନ୍ତି ଶାଢ଼ୀ ଗୁଡ଼ାକ, ଯେହେତୁ ଶିବରାତ୍ରି ପାଇଁ। ତ ବ୍ଲାଉଜ୍ ପିସ୍, ଏଇଟା ବ୍ଲାଉଜ୍ ପିସ୍ଟା ଭଲ ଲାଗୁନାହିଁ। ତ ଶାଢ଼ୀଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ପସନ୍ଦ। ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଶାଢ଼ୀ ଆସିଛି। କଲର୍ ବି ପୁରା ଏକଦମ ଏକୁରେଟ୍ କଲର୍ ଆସିଛି। ତ ବହୁତ ସୁନ୍ଦର ଲାଗୁଛି ବି ଶାଢ଼ୀ। ବୋଧେ ଦିଦି କାଲି ଶିବରାତ୍ରିରେ ପିନ୍ଧିବ, ଆପଣମାନେ ଦେଖିବେ ବ୍ଲଗ୍। ତ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଶାଢ଼ୀଟା, ଷ୍ଟୋନ୍ ବସିଛି। ପାର୍ସଲ ପୁଣି ଏଇଟା ଫ୍ଲିପକାର୍ଟ ପାର୍ସଲ। ଫ୍ଲିପକାର୍ଟ ବି ମୁଁ ଓପନ୍ କରୁଛି। ଫ୍ଲିପକାର୍ଟରେ କେଉଁ ଶାଢ଼ୀ ଅଛି, ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏବେ ବ୍ଲେଡ଼୍ରେ କାଟି ନେଉଛି। ତ ଫ୍ଲିପକାର୍ଟରେ ବି ଶାଢ଼ୀ ଦେଖିପାରୁଥିବେ, ପୁରା ଆକୁରେଟ୍ କଲର୍, ପିଙ୍କ କଲର୍ ଆସିଛି, ପୁରା ଗାର୍ଡ଼ କଲର୍, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଏଇଟା ମୋର ଆଉ ଜଣେ ଦିଦିଙ୍କର ଶାଢ଼ୀ। ତ ସିଏ ଏଇଠି ମାରିକି ଯାଇଥିଲା, ଅର୍ଡ଼ର ମାରିକି ଯାଇଥିଲା, ତାର ଆସିଛି। ଫ୍ଲିପକାର୍ଟରେ ବି ବହୁତ ସୁନ୍ଦର ଆସେ, ମିଶୋରେ ବି ବହୁତ ସୁନ୍ଦର ଆସେ। ଆମର ଫ୍ଲିପକାର୍ଟ ମିଶୋରେ ହିଁ ଅର୍ଡ଼ର ମାରେ। ତ ବେଶୀ ମୁଁ ମାରେ ଫ୍ଲିପକାର୍ଟରେ, ମୋତେ ବହୁତ ଭଲ ଲାଗେ ଫ୍ଲିପକାର୍ଟରେ। ତ ଦେଖନ୍ତୁ, ଏଇଟା ହେଉଛି ଫ୍ଲିପକାର୍ଟରେ ବର୍ଡ଼ରଟା କେତେ ସୁନ୍ଦର ହେଇଛି। ଆପଣମାନେ ତ ଜାଣିଥିବେ, ଏଇଟା ତ ଫ୍ଲିପକାର୍ଟରେ ଆସେ, କିନ୍ତୁ ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ବର୍ଡ଼ର, ତାର ବର୍ଡ଼ର କାମ ହେଇଛି, ମୟୂର ଅଛି। ବହୁତ ସୁନ୍ଦର ଶାଢ଼ୀ ଗୁଡ଼ାକ ହେଇଛି। ବୋଧେ ଶିବରାତ୍ରିରେ ଦିଦିମାନେ ପିନ୍ଧିବେ। ମୋର ତ ଭାଗ୍ୟ ନାହିଁ, ମୁଁ ତ ଆଣିପାରିଲିନି ଗୋଟେ ବି କିଛି। ତ ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ଖାଇସାରିଲେ ନା? ମୁଁ ଏବେ ଖାଇକି ଆସିଲି ଭାତ। ତ ଏବେ ହେଇଛି ଟାଇମ୍ 3ଟା ବୋଧେ, ହଁ, 3ଟା ହେଇଛି। ତ ଆମର ତ ଆପଣମାନେ ତ ଦେଖିଲେ, ଆମର ଆଜି ଦୁଇଟା ପାର୍ସଲ ଆସିଲା, ଯେହେତୁ କାଲି ଶିବରାତ୍ରି, ତ ସେଇଥିପାଇଁ। ତ ଶାଢ଼ୀ ଗୁଡ଼ାକ ତ ବହୁତ ସୁନ୍ଦର ହେଇଛି, ଆପଣମାନେ ତ ଦେଖିଥିବେ। ଅବଭିୟସଲି ଗୋଟେ କମେଣ୍ଟ କରିବେ କେମିତି ହେଇଛି ଶାଢ଼ୀ ଗୁଡ଼ାକ। ତ ଏଇଠି ଆମର ଦିଦି ଆସୁଛନ୍ତି, ଚାଲନ୍ତୁ ଦିଦି ସହିତ କଥା ହେବା। ଦିଦି ଆସନ୍ତୁ। ତ ଦିଦି, ଶାଢ଼ୀ ତ ଆଜି ଆସିଲା, ଶାଢ଼ୀ ତ କେମିତି ଲାଗୁଛି?
ଶାଢ଼ୀ ବହୁତ ସୁନ୍ଦର ହେଇଛି।
ଶାଢ଼ୀ ବହୁତ ଭଲ ଲାଗୁଛି ସତରେ।
ପିନ୍ଧିବା କାଲିକି ଆଉ।
ଶିବରାତ୍ରିରେ କାଲି ପିନ୍ଧିବ। ମୋର ତ ନାହିଁ ଭାଗ୍ୟ। ତ ମୁଁ ଆକ୍ଚୁଆଲି ଆଣିଥାନ୍ତି ଲେହେଙ୍ଗା ଗୋଟେ ବା ଡ୍ରେସ୍, ଫ୍ଲିପକାର୍ଟରେ କି ମିଶୋରେ ଦେଖେଇଲେ 21 ତାରିଖ ଦିନକୁ ଆସିବ। ତ ମୁଁ ଭାବିଲି ଆଣିକି ଲାଭ କ'ଣ? ତ 21 ତାରିଖରେ ଆସିଲେ ମୁଁ ତ ଶିବରାତ୍ରିରେ ପିନ୍ଧିପାରିବି। ମୁଁ ତ ଆଜି ମାର୍କେଟକୁ ଯିବି, ତ ଦେଖିବା ଗୋଟେ ଯଦି କୁର୍ତ୍ତୀ ଡ୍ରେସ୍ ଗୋଟେ ଆଣିପାରେ, ତ ଚେଷ୍ଟା କରିବା। ତ ଦିଦି ଆମର କ'ଣ କରୁଛନ୍ତି ଦେଖୁଛନ୍ତି, ବହୁତ ଟାୟାର୍ଡ଼ ରହୁଛି, ତ ସେଇଥିପାଇଁ ସିଏ ମୁଣ୍ଡ ଚିପି ଦେଉଛି। ସେମିତି ନାହିଁ। ତ ଆଜି ମୁଁ ଭିଡ଼ିଓ ଅନ୍ କଲି 11ଟାରୁ 11:30 ହେଇଯାଇଥିଲା, କାହିଁକିନା ସକାଳରୁ ବହୁତ ବର୍ଷା ହେଉଥିଲା, ବହୁତ ଜୋରରେ ବର୍ଷା ହେଉଥିଲା। କାଲି ଶିବରାତ୍ରି, କିନ୍ତୁ ଆଜି ବର୍ଷା ହେଉଛି। ମାଇଣ୍ଡ ଅଫ୍ ପୁରା ସମସ୍ତଙ୍କର, ଭଲ ଲାଗେନି ବର୍ଷା ହେଲେ। ତ ଏବେ ବି ଖରା ନାହିଁ, ମେଘୁଆ ମେଘୁଆ କରିଛି।
ସେଇଥିପାଇଁ ଭିଡ଼ିଓ କରିନଥିଲି। 11ଟା ବେଳେ ଯେତେବେଳେ ପାର୍ସଲ୍ ଆସିଲା, ସେତେବେଳେ ମୁଁ ଭିଡ଼ିଓ ଅନ୍ କଲି। ତ ଆଜି ବେଶୀ କିଛି କହିବିନି, କାହିଁକିନା କାମ ଅଛି, ସିଲେଇ କାମ, ଶିବରାତ୍ରି ପାଇଁ ପୁଣି କାମ ଆସିଛି। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଭିଡ଼ିଓଟି ଦେଖିଲେ ତ ଆପଣ, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଭିଡ଼ିଓ ସବୁଦିନ ଦେଖନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ। ତ ରହୁଛି, ଲଭ୍ you all, Jay Jagannath.